ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋ। ସ୍ୱାଗତ ଜଣାଇବି ଆଜିର ଆମର ଅଧ୍ୟାୟକୁ ଆମର ପ୍ରଥମ ତିନି ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ, ରାଜଲକ୍ଷ୍ମୀ, ସୁଶ୍ରୀ ଏବଂ ଐଶ୍ୱର୍ଯ୍ୟା।
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ ଆହା ମସ୍ତ।
ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
ମସ୍ତ ମସ୍ତ।
ସମସ୍ତେ ମସ୍ତ ଦେଖାଉଛନ୍ତି, ଆଉ ସ୍ପେଶାଲି ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ଓଫ, ତମ ଡ୍ରେସଟା ଏତେ ବଢିଆ ହେଇଛି। ମାନେ ଜଣକୁ ତ ମୁଁ ଟିକେ ପୂର୍ବରୁ କହିଥିଲି ହେୟାର ଷ୍ଟାଇଲ୍ କରିବି, ମତେ ଲାଗୁଛି ନେକ୍ସଟ ଟାଇମ୍ ମୁଁ ଏଇ ଡିଜାଇନଟା ପିନ୍ଧିକି ଆସିବି।
ସେ ବୋଧେ 100ଟା ଖଣ୍ଡେ ଫ୍ଲାଇଂ କିସ୍ ଦେଇଦେଲେ ଟୋଟାଲି ମାହୋଲ ପାଇଁ, ପୁରା ଫୁଙ୍କିକି ଉଡ଼େଇ ଦେଲେ ପୁରା।
ମାନେ ସିଏ ପୁରା ନାଚି ନାଚି ପୁରା ଇଏ ର୍ୟାମ୍ପ ୱାକ୍ କରିଦେଲେ। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ପ୍ରେଜେଣ୍ଟେସନ। ଆଗ ତିନି ଜଣ ଯାକ ନିଜର ଇଣ୍ଟ୍ରୋଡକ୍ସନ ଦେଇଦିଅ, ଠିକ ଅଛି?
ମୋର ନାମ ରାଜଲକ୍ଷ୍ମୀ ସିଅ, ମୁଁ ରେଶମ ନଗରୀ ବ୍ରହ୍ମପୁରରୁ ଆସିଛି।
ପ୍ରଣାମ ଜଜେସ୍, ମୋ ନାଁ ସୁଶ୍ରୀ ନିବେଦିତା ପ୍ରଧାନ, ମୁଁ ଆସିଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁରୁ।
ନମସ୍କାର ଜଜେସ୍, ମୋ ନାଁ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ମୁଁ ଯାଜପୁରରୁ ଆସିଛି।
ରାଜଲକ୍ଷ୍ମୀ, ତମେ କିଛି ଟପିକ୍ ଉପରେ ପ୍ରିପେୟାର କରିକି ଆସିଛ?
Yes ma'am. Yes ma'am.
କୋଉ ଟପିକ୍ ଉପରେ?
ମ୍ୟାମ୍, ଯେହେତୁ ମୁଁ ବ୍ରହ୍ମପୁରରୁ ଆସୁଛି, ବ୍ରହ୍ମପୁରରେ ଏବେ ଚୈତ୍ର ମାସରେ ଗୋଟେ ପ୍ରସିଦ୍ଧ ଗୋଟେ ଯାତ୍ରା ଚାଲିଛି, ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା।
ମା ଦଣ୍ଡକାଳୀ ଯାତ୍ରା।
ସେଇ ଯାତ୍ରା ଉପରେ ମୁଁ କିଛି ବର୍ଣ୍ଣନା କରିବି ମ୍ୟାମ୍।
ୱାଓ, ବଢ଼ିଆ ଲାଗିବ ଆମକୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ।
Yes ma'am.
ଆଉ ତମକୁ କିନ୍ତୁ ଗୋଟେ ମିନିଟ୍ ଟାଇମ୍ ଦିଆହବ, ଗୋଟେ ମିନିଟ୍ ଭିତରେ ତମେ ଯାହା ପ୍ରିପେୟାର ହେଇକି ଆସିଛ କହିବ।
ଆଜ୍ଞା ମ୍ୟାମ୍।
Okay, and your time starts now.
ଆଜ୍ଞା ma'am. ପ୍ରଥମତଃ ମୁଁ ଯେହେତୁ ଓଡ଼ିଆ, ଆମ ଓଡ଼ିଶାବାସୀମାନେ ଜନଜୀବନ ଓ ସମାଜ ସଂସ୍କୃତିରେ ଅତି ମହାନ। ଆମେ ଜାଣିଛୁ କି ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ସେଥିମଧ୍ୟରୁ ଆମର ମା ଦଣ୍ଡକାଳୀଙ୍କର ଯାତ୍ରା ଅନ୍ୟତମ, କାହିଁକି ନା ଏହି ଯାତ୍ରା ହୋଇଥାଏ ହର ହର ମହାଦେବ ଆଣ୍ଡ ମା ପାର୍ବତୀଙ୍କର ମିଳନ। ଏହି ମିଳନ ଯୋଗୁଁ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହି ଯାତ୍ରା ବର୍ଷକୁ ଥରେ ହିଁ ଅନୁଷ୍ଠିତ ହୋଇଥାଏ। ପ୍ରଥମତଃ ହର ହର ମହାଦେବ ଯେତେବେଳେ ଶଯ୍ୟାତ୍ୟାଗ କରନ୍ତି, ସେତେବେଳେ ନିଜ ପ୍ରଭୁକୁ ଆରାଧନା କରନ୍ତି। କିନ୍ତୁ ସେ ତ ଯେହେତୁ ସୃଷ୍ଟିକର୍ତ୍ତା ବିନାଶକର୍ତ୍ତା, ତାଙ୍କଠୁ ଆହୁରି ବଡ଼ କିଏ ନଥାଏ। ସେଥିପାଇଁ ମା ପାର୍ବତୀ ଦିନେ ପଚାରିଲେ, ତମେ ପୁଣି ଆଉ କାହାକୁ ଆରାଧନା କରୁଛ? ତେଣୁ ମହାଦେବ କହିଲେ କି ମୁଁ ମୋର ଠାକୁରଙ୍କୁ ବିଷ୍ଣୁ ବା।
Time up, time up. ଭଲ ଚେଷ୍ଟା ଥିଲା।
ସୁଶ୍ରୀ, ତମ ପାଇଁ ଗୋଟେ ସିଚୁଏସନ୍।
ଆଜ୍ଞା ସାର୍। ଆଜ୍ଞା।
ତମେ ତମ ଘରର ସବୁଠୁ ଚୁଲବୁଲି ଆଉ ଗେହ୍ଲି, ମାନେ ଯେମିତି ଘରେ ଥାଆନ୍ତି ନା ପୁରା ଲାଡ଼ଲି ପାପା କି ପରି ସେମିତି। ତ ତମେ ସମସ୍ତଙ୍କ ସହିତ ଟିକେ ନୋକଝୋକ, ମାନେ ଟିକେ ସମସ୍ତଙ୍କ ପଛରେ ଟିକେ ନା ଟିକେ ଲାଗିଥାଅ, ସମସ୍ତଙ୍କୁ ଟିକେ ଚିଡ଼ଉଥାଉ, ସମସ୍ତେ ତମକୁ ଏମିତି କହୁଥାନ୍ତି କାହିଁ ଏତେ ଦୁଷ୍ଟ ହେଉଛୁ, କାହିଁ କେମିତି ହେଉଛୁ। ତ ଫାର୍ଷ୍ଟ ଷ୍ଟାର୍ଟ କରିବ ମାମା, ବାବା, ଭାଇ, ଭଉଣୀ, ଯାହା ସହିତ ବି ସେ ଆକ୍ଟଟା କେମିତି କରିବ। ତମେ ଘରେ ଅଛ, ଓକେ, ମାନେ ୟୁ ଆର୍ ମାନେ ପୁରା ତମେ ଗୋଟେ କ'ଣ କହିଲ ଫ୍ରି କାଇଣ୍ଡ ଅଫ୍ ଗର୍ଲ, ପୁରା ତମର କିଛି ତମ ପାଇଁ ରେଷ୍ଟ୍ରିକ୍ସନ୍ସ ନାହିଁ, ସମସ୍ତେ ତମକୁ ଭଲ ପାଆନ୍ତି, ସେଥିପାଇଁ ତମେ ସେଇ ଭଲ ପାଇବାର ଫାଇଦାଟା ଉଠଉଛ ଏଭ୍ରି ଟାଇମ୍, ସମସ୍ତଙ୍କୁ ଚିଡ଼ଉଛ, କାହାକୁ ତମ ୱେରେ ତମେ କେମିତି ସେଇଟା ନିଜକୁ ପ୍ରେଜେଣ୍ଟ କରିବ। Okay, that is your situation and your time starts now.
ମାମା, କୁଆଡ଼େ ଗଲୁ ଯେ? ଓହୋ, କୋଚିଂରୁ ଆସି ମୋତେ ଭୋକ ଲାଗିଲାଣି, ୟାକୁ ଦେଖିଲେ ସେ ଘରେ ନାହିଁ। କ'ଣ କରୁଛୁ ତୁ ସେଇ କିଚେନରେ? କ'ଣ ରୋଷେଇ କରୁଛୁ ଯେ ଆଜି?
ଭାତ ଆଳୁ ଭଜା ମୁଁ ଖାଇବିନି, ଯା। ବେଶୀ ଗୋଟେ ଫୁଲେଇ ହଉଛି। ଟିକେ ସିନା ବିରିୟାନୀ କରନ୍ତୁ କି ଟିକେ ମଟନ। ଭାତ ଆଳୁ ଭଜା ମୁଁ ଖାଇବିନି, ହେଲା? ବାବା କୁଆଡ଼େ ଗଲେ? କ'ଣ ଅଫିସ ପଳେଇଛନ୍ତି? ମୁଁ ବା କହିଥିଲି ମୋତେ ସେ ସିନେମା ନେଇକି ଯିବେ ବୋଲି। ମୋ କଥା କେହି ଶୁଣୁନାହାନ୍ତି। ତମର ବଡ଼ ଝିଅ ଗେଲି ନା, ତାକୁ ବୁଲେଇବ, ତାକୁ ନୂଆ ନୂଆ ଡ୍ରେସ୍ ଦବ, ମତେ କିଛି ଦବନି। ଯା, ମୁଁ କାହା ସହ କଥା ହେବିନି, ହେଲା? ମୋ ବାପା ଭଲ। ଜେଜେ କୁଆଡ଼େ ଗଲ? ଦେଖ ମୋ ସହିତ କେମିତି ସମସ୍ତେ ଲାଗୁଛନ୍ତି ଯେ। ଗୋଟେ କଥା କହିଥାନ୍ତି ଯେ, ଶୁଣିବ ଟି? ନା, ମୁଁ ନା ଭାବୁଛି ରଜ ସୁନ୍ଦରୀକୁ ଯିବାକୁ। କ'ଣ ମୁଁ ରଜ ସୁନ୍ଦରୀକୁ ଯାଇପାରିବିନି? କାଇଁ, ମୁଁ କ'ଣ ସୁନ୍ଦର ନୁହଁ? ତମେ ବା କୁହ ମୁଁ ତମର ଗେଲି ସୁନ୍ଦରୀ ପୁଚୁକି। ମୁଁ ଯିବି।
ହଉ ମାଲୋ, ନିଶ୍ଚୟ ଯିବୁ ତୁ ରଜ ସୁନ୍ଦରୀ।
ଆଉ ଥରେ କଲେ ସେଟା।
ମ୍ୟାମ୍। ହଁ
ପୁରା ଆକ୍ଟ ସେ ନାକରେ ପୁରା ଗେଲେଇକି ଆକ୍ଚୁଆଲିରେ କହିଛନ୍ତି, ମତେ ବଢ଼ିଆ ଲାଗିଲା।
ବହୁତ ବଢିଆ ଲାଗିଲା ମତେ, ବହୁତ ବଢିଆ ଲାଗିଲା,
ଲାଗିଲା ଏମିତି ତମେ ପ୍ରାକ୍ଟିସ୍ କରିକି ଆସିଛ, ମାନେ ହାଲାକି ତମ ସିଚୁଏସନଟା ଏବେ ଦେଲେ, ବଟ୍ ବହୁତ ଭଲ ଲାଗିଲା।
ma'am, first time.
ବହୁତ ସ୍ପଣ୍ଟାନିୟସ୍ ଥିଲା।
ୱିଦାଉଟ୍ ଏନି ଫମ୍ବଲ ବଢ଼ିଆ ସେ କହିଲ।
Thank you ma'am.
Very good.
Aishwarya, ଐଶ୍ୱର୍ଯ୍ୟାକୁ କ'ଣ ଜଣା?
Yes ma'am.
ଘର କାମ କେବେ କର?
ୟେସ୍ ମ୍ୟାମ୍, ବେଳେବେଳେ।
ମାମାଙ୍କୁ କେବେ ରୋଷେଇରେ ହେଲ୍ପ କରିଛ?
ହଁ।
ତାହେଲେ ତ ରୁଟି ବେଲି ଆସିବ।
ହଁ, ଟ୍ରାଏ କରିବି।
ଦେଖିବା ତାହେଲେ ଆମ ଐଶ୍ୱର୍ଯ୍ୟା କେମିତି ରୁଟି ବେଲୁଛନ୍ତି। ଆଣ୍ଡ ସେଇଟା ବି ଐଶ୍ୱର୍ଯ୍ୟା, ତମକୁ ଗୋଟେ ମିନିଟ୍ ଭିତରେ ରୁଟି ବେଲିବାକୁ ପଡ଼ିବ।
Okay ma'am.
Okay, then your time starts now. ଜଲ୍ଦି ଜଲ୍ଦି ହାତ ଚଲାଅ। ଗୋଟେ ମିନିଟ୍ରେ ତମକୁ ଗୋଲ ଗୋଲ ବଢ଼ିଆ ରୁଟି ଆଉ ଟିକେ ଅଧିକ ରୁଟି ବନେଇବାର ଅଛି।
ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲା। କିଟମିଟିଆ ଅନ୍ଧାର ରାତି ହେଲେ ମୁଁ ଛଟପଟ, କୋଉଠି ଥିଲା ଧୂଳିଆ ନାଗ ମାରିଦେଲା ଲୋ ଚୋଟ। ହାୟ ଗୋରା ଦେହ ମୋ ପଡ଼ିଗଲା ନୀଳିଲୋ, ମରିଗଲି ମରିଗଲି।
ଆଉ ଗୋଲ ଗୋଲ ବନଉଛନ୍ତି ପୁରା।
ଗୋଲ ଗୋଲ ବନାଉଛନ୍ତି, ଦୂରରୁ ଦେଖାଯାଉଛି। ଜଲ୍ଦି ବନାଅ, ଗୋଟେ ବନେଇ ଦିଅ।
କମନ୍ କମନ୍ କମନ୍।
କମନ୍, ଜଲ୍ଦି ବନାଅ, ଗୋଟେ ବନେଇ ଦିଅ। ତମ ଟାଇମ୍ ସରି ସରି ଆସୁଛି। ଓ, ଆମ ହାତରେ କିଛି ନାହିଁ।
ଲିପ୍ସା, ରିୟା, ତମେ ଜାଣିଛ ମୁଁ ବଢ଼ିଆ ରୁଟି କରେ ବେଲେ, ମାନେ ରୁଟି ବେଲେ ବଢ଼ିଆ।
ହଁ, ଓକେ, ବେଲିବା।
ତାହେଲେ ଏବେ ଆମେ ଦେଖିଦବା ଆଉ କ'ଣ।
ନାଇଁ ନାଇଁ, ଏବେ ଦେଖି, ଏବେ ଆମର କଣ୍ଟେଷ୍ଟ ନାଇଁ ନାଇଁ, ଏବେ ନୁହଁ, ମୁଁ ଗାଲା ରାଉଣ୍ଡରେ ଦେଖେଇବି ଏବେ ନା, ଆଜି ମେଗା ଅଡ଼ିସନରେ ଆମେ କଣ୍ଟେଷ୍ଟାଣ୍ଟ ମାନଙ୍କର ଦେଖିବା।
ହଁ ହଁ, ନାଇଁ ନାଇଁ, ଏବେ ଦେଖିଦବା, ଏବେ ହିଁ ଦେଖିବାକୁ ପଡିବ ଆମେ କେମିତି। ନା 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 ନା,
ଷ୍ଟପ୍। ନେଇକି ଆସ ଆମକୁ ରୁଟି, ଦେଖାଅ କେମିତି ବନେଇଛ ଆଉ କେତେଟା ବନେଇଛ। ବାବାରେ, ସେ ରୁଟିରେ ଯେତିକି ଅଟା ଦେଇଛି ଜଣେ ଝାଡ଼ି ଝାଡ଼ି ଖାଉଥିବ, ବଟ୍ ବହୁତ ସୁନ୍ଦର ଗୋଲ ବନେଇଛି। ଦେଖୁଛ ତ ରିୟାତି, ଅଟା ଦେଖ, ଦେଖ ଦେଖ, ତାଙ୍କୁ ଦେଖ।
ବଢିଆ ହେଇଛି, ଦେଖିଲୁ, ବହୁତ ସୁନ୍ଦର ହେଇଛି। ଖାଲି ଅଟା ଟିକେ ଅଧିକ ହେଇଯାଇଛି ଆଉ ଝାଡ଼ି ଝାଡ଼ି ପକେଇବାକୁ ପଡିବ ତାପରେ।
ଗୋଲ ଗୋଲ ଦିଟା, ଅଟା ଟିକେ ବହୁତ ଅଧିକ ହେଇଯାଇଛି। ଓକେ,
Thank you.
thank you. ସମସ୍ତେ ନିଜ ନିଜ କାମ ବହୁତ ଭଲରେ କରିବାକୁ ଚେଷ୍ଟା କରିଛନ୍ତି, ବଟ୍ ଏବେ ଦେଖିବା ଟିକେ ସବୁ ସୁନ୍ଦରୀମାନଙ୍କର ଡାନ୍ସ। ରେଡି ସମସ୍ତେ?
Yes ma'am.
Okay.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ
ପରଫର୍ମାନ୍ସ। ସମୟ ବର୍ତ୍ତମାନ ରିଜଲ୍ଟର। ସମସ୍ତେ ପୁରା ଛିନଛତ୍ର କରିକି ନାଚିଲେ ଆଉ ହାତୀଅଡ଼ା ଅନେଇକି ରହିଲେନି କାହା ପାଖକୁ ଯିବେ ବୋଲି। ଗଜ, କ'ଣ କହିବାକୁ ଚାହିଁବେ?
ସମସ୍ତେ ଭଲ ଚେଷ୍ଟା କରିଛନ୍ତି, ବଟ୍ ମୁଁ କ'ଣ କରିବି? ସୁଶ୍ରୀ, କାହିଁକି ତମେ ଏମିତି ହଉଛ?
ମ୍ୟାମ୍।
କାହିଁକି ତମେ ଏମିତି କରୁଛ?
କ'ଣ କଲି ମ୍ୟାମ୍?
ମାନେ ମୁଁ ବୁଝିପାରୁନି, ମାନେ ତମେ କ'ଣ ଆମକୁ ରଖେଇ ବସେଇ ଦବନି?
ମ୍ୟାମ୍।
ଏତେ ଭଲ ନାଚିବ, ପୁରା ସୁପର୍ବ ଏକ୍ସପ୍ରେସନ୍ ଯାହାକୁ କୁହନ୍ତି।
Thank you ma'am.
ଖାଲି ଡାନ୍ସ ନୁହଁ, ତମର ଓଭରଅଲ୍ ପରଫର୍ମାନ୍ସ ପ୍ରଥମରୁ ନେଇକି ଶେଷ ଯାଏଁ ତମେ ବହୁତ ବଢ଼ିଆ ତମର ଆପିଆରେନ୍ସ ରହିଛି ଆଣ୍ଡ ବହୁତ ବଢ଼ିଆ ପରଫର୍ମ କଲ। ସୋ ରାଜଲକ୍ଷ୍ମୀ, I am so sorry, ତମେ ଏଇ ସିଜନ୍ ପାଇଁ ଏଇଥର ଆସୁନ ଆଗକୁ।
ଆଜ୍ଞା ma'am. ଆଜ୍ଞା।
ନେକ୍ସଟ ସିଜନରେ ନିହାତି ଚେଷ୍ଟା କରିବ ଆଣ୍ଡ ଭଲସେ ଗ୍ରୁମ୍ ହେଇକି ଆସିବ। ଆଣ୍ଡ ଐଶ୍ୱର୍ଯ୍ୟା, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ହାତୀ ଦରକାର ତ? ଗଜ?
ଦରକାର।
ତାହେଲେ ଦୌଡ଼ିକି ଆସ, ଗଜଟା ନେଇକି ଯାଅ।
ଆଗେଇ ଯିବା ବର୍ତ୍ତମାନ ଆମେ ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ଡାକିବା ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ଅନୁସ୍ୱରୀ, ଶୁଭଶ୍ରୀ ଏବଂ ସ୍ୱୟଂପ୍ରଭାଙ୍କୁ।
ଲଭଲି ଲଭଲି ଚେହେରା ତୋର ଲାଗୁଛି ସୋନା ସୋନା, ନଟି ନଟି ଲୁକ୍ ଦେଇ ତୁ ମୋ ଆଡ଼େ ଟିକେ ଅନା। ଆରେ ଲଭଲି ଲଭଲି ଚେହେରା ତୋର ଲାଗୁଛି ସୋନା ସୋନା, ନଟି ନଟି ଲୁକ୍ ଦେଇ ତୁ ମୋ ଆଡ଼େ ଟିକେ ଅନା। ମୁଁ ପାଗଳ, ମୁଁ ଦିବାନା, ମୁଁ ଆବାରା, ମୁଁ ମସ୍ତାନା, ଦିନଟେ ତୋର ଦେଖା ନହେଲେ ହୃଦୟ ଚୁନା ଚୁନା। ନିଶ୍ୱାସ ଚାଲେନି ତୋ ବିନା, ନିଶ୍ୱାସ ଚାଲେନି ତୋ ବିନା, ନିଶ୍ୱାସ ଚାଲେନି ତୋ ବିନା, ହେ ହେ, ନିଶ୍ୱାସ ଚାଲେନି ତୋ ବିନା।
ବଢ଼ିଆ ଦେଖାଯାଉଛ ସମସ୍ତେ।
Thank you so much.
And I hope ଭଲରେ ପ୍ରିପେୟାର କରିକି ଆସିଥାଅ।
ଆଜ୍ଞା।
କାରଣ ସମସ୍ତଙ୍କୁ ଆମେ ବାଛିଛୁ, କିଏ ବି କଟିଲେ ଆମକୁ ଦୁଃଖ ଲାଗୁଛି। କମ୍ପିଟିସନ୍ ଏତେ ଟଫ୍ କି ଆମକୁ କାଟିବାକୁ କଷ୍ଟ ଲାଗୁଛି। ସ୍ୱୟଂ ପ୍ରଭା।
ଆଜ୍ଞା ମ୍ୟାମ୍।
ବ୍ରାଇଡାଲ ଗେଟଅପ୍ରେ ସଜେଇକି ଆସିଛ।
Thank you.
Show ତମକୁ ଗୋଟେ ସିଚୁଏସନ୍ ଦଉଛି, ତମେ ଟିକେ ଆକ୍ଟିଂ କରିବ।
ଆଜ୍ଞା।
ତମ ବାପା ମା, ଧର ତମେ ଗୋଟେ ଜାତିର, ତମେ ଗୋଟେ ଅଲଗା ଜାତିର ପୁଅକୁ ଭଲ ପାଉଛ।
ଆଜ୍ଞା।
ତମ ବାପା ମା ଚାହୁଁନାହାନ୍ତି ଆଜି ତୁମ ବାହାଘର, ମାନେ କନଭିନ୍ସ, ସେ ତୁମକୁ ଏତେ ମନା କଲେ, ସେ ତମ ବାହାଘର ବି ଜବରଦସ୍ତି ଆଜି କରିବାକୁ ପ୍ରସ୍ତୁତ ଅଛନ୍ତି। ତମେ ଆଜି ଲାଷ୍ଟ ଚାନ୍ସ ଗୋଟେ ଟ୍ରାଏ ମାରୁଛ ଆଉ ଆଜି ଭାବିକି ରଖିଛ, ବାପା ମାଆଙ୍କୁ ଯେମିତି ହେଲେ କନଭିନ୍ସ କରିବି, ମୁଁ ଆଉ କେଉଁ ପିଲାକୁ ବାହା ହେବିନି, ମୁଁ ଯାହାକୁ ଭଲ ପାଉଛି ସେ ଅଲଗା ଜାତିରେ କ'ଣ ହେଲା, ମୁଁ ବାହା ହେବି, ନହେଲେ ଏଇ ବ୍ରାଇଡାଲ ଗେଟଅପ୍ରେ ହିଁ ମୁଁ ଭାଗିଯିବି। ତମ ବାପା ମାଆଙ୍କୁ ଏଇଟା ଆଜି ବୁଝେଇ ଦେଉଛ ଫାଇନାଲ, ଆଉ ହବନି ତମ ଦ୍ୱାରା, ଲିମିଟ୍ କ୍ରସ୍ କରିଗଲା। ଭାବ ଆମେ ତମ ବାପା ମା, ଆମକୁ ବୁଝାଅ। ରେଡ଼ି ତୁମେ? ଗୋଟେ ମିନିଟ୍ ଭିତରେ।
ଆଜ୍ଞା।
ଚଲୋ, all the best and your time starts now. Bus.
ମାମା, ବାବା, ମୁଁ ଯାହାକୁ ଭଲ ପାଉଛି, ତମମାନେ କାହିଁକି ଏମିତି କରୁଛ? ସେ ଅଲଗା ଜାତିର ହେଇପାରେ, ମୁଁ ମାନୁଛି, କିନ୍ତୁ ଭଲ ପାଇବାରେ ଜାତି, ଧର୍ମ, ବର୍ଣ୍ଣ କିଛି ଦେଖାଯାଏନି। ତୁମେ କାହିଁକି ବୁଝୁନ? ମୁଁ ତାକୁ ବହୁତ ଭଲ ପାଇ ବସିଛି। ପ୍ଲିଜ୍ ମୋତେ, ମୁଁ ଆଉ ଜଣଙ୍କ ସହିତ ମ୍ୟାରେଜ୍ କରିଦେବି, ହେଲେ ମୁଁ ତାଙ୍କ ସହିତ କେବେ ବି ଭଲରେ ରହିପାରିବିନି, କେବେ ଖୁସିରେ ରହିପାରିବିନି। ମୁଁ ଚାହୁଁଛି ମୁଁ ଯାହାକୁ ଭଲ ପାଉଛି, ସିଏ ବି ମୋତେ ବହୁତ ଭଲ ପାଉଛନ୍ତି। ଥରେ ତମେ ତ ତାଙ୍କ ସହିତ ମିଶ, ଜାଣ ତାଙ୍କୁ। ପ୍ଲିଜ୍ ପ୍ଲିଜ୍ ବାବା ମାମା, ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ମୁଁ ସେ ପିଲାକୁ ବାହା ହେଇକି ଖୁସିରେ ରହିପାରିବିନି, ମୁଁ କଦାପି ତାକୁ ଖୁସିରେ ରଖିପାରିବିନି ମନରେ। ମୋ ମନରେ ଯିଏ ଅଛି ସିଏ ସବୁଦିନ ପାଇଁ ରହିବ। ମ୍ୟାରେଜ୍ ପରେ ବି ଯଦି ମୁଁ ସେ ପୁଅକୁ ମ୍ୟାରେଜ୍ କରୁଛି ନା, ତ ମୁଁ ଜାଣିନି ତା ବିଷୟରେ କିଛି, କିନ୍ତୁ ମୁଁ ଯାହାକୁ ଭଲ ପାଉଛି ତାଙ୍କୁ ମୁଁ ବହୁତ ଦିନ ହେଲା ଜାଣିଲିଣି। ହୁଏତ ତମେ ଜାଣିନଥିବ, କିନ୍ତୁ ମୁଁ ବହୁତ ଦିନ ହେଲା ତାଙ୍କୁ ଜାଣିଛି। ଥରେ ତମେ ମିଶିକି ତ ଦେଖ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ବାବା ମାମା, ପ୍ଲିଜ୍ ପ୍ଲିଜ୍, ତମ ଝିଅ ନା ମୁଁ।
Very good. Okay.
Subhashree.
Hello sir.
ତମ ଫେଭରେଟ୍ କଲର୍ କ'ଣ?
ବ୍ଲାକ୍।
ବ୍ଲାକ୍, ସେଥିପାଇଁ ତମେ ବ୍ଲାକ୍ରେ ବହୁତ ହି ସୁନ୍ଦର ଦେଖାଯାଉଛ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା।
କ'ଣ?
ସାର୍, ମୁଁ ରିୟା ମ୍ୟାମ୍ଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବା ପାଇଁ ଚାହୁଁଛି।
ଗୀତ ଗାଇଦିଅ।
ଆଜ୍ଞା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା, ତଥାପି ଚାଲିଲୁ ସୀମା ତୁ ଡେଇଁଲୁ, ହେଇଗଲୁ କାଇଁ ଅଜଣା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା।
Very good, very good.
Thank you.
Outstanding. ମାନେ ଲାଗୁଥିଲା ତମେ ପୁରା ଗୀତଟାକୁ ଫିଲ୍ କରିକି ଗାଉଛ। ବହୁତ ବଢ଼ିଆ, thank you so much.
Thank you ma'am.
Odia ସଂସ୍କୃତି ପରମ୍ପରା ବିଷୟରେ କ'ଣ ଜାଣିଛ? କିଛି ପ୍ରିପେୟାର କରିଛ ଟପିକ୍?
ଆଜ୍ଞା।
କୋଉଟା?
ସାର୍, ମୁଁ ଯେହେତୁ ଭଦ୍ରକରୁ ଆସିଛି, ତ ମୁଁ ମଣିକ୍ଷେତ୍ର ଆଖଣ୍ଡଳମଣିଙ୍କ ବିଷୟରେ କିଛି କହିବି।
ଜୟ ବାବା ଆଖଣ୍ଡଳମଣି କି ଜୟ। ଆରମ୍ଭ କର and your time starts now.
Om ନମଃ ଶିବାୟ। ଶିବ ହେଉଛନ୍ତି ସକଳ ଶକ୍ତିର ଆଧାର, ସେ ହେଉଛନ୍ତି ରକ୍ଷାକର୍ତ୍ତା ଏବଂ ସଂହାରକର୍ତ୍ତା। ତ ମୁଁ ଆସିଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବିଷୟରେ ମୁଁ କିଛି କହିବି। ସାଳନ୍ଦୀ ଓ ବୈତରଣୀ ନଦୀର ସଙ୍ଗମ ସ୍ଥଳୀରେ ଅବସ୍ଥିତ ଆଖଣ୍ଡଳମଣି। ଆଖଣ୍ଡଳମଣିର ମନ୍ଦିରର ଉଚ୍ଚତା 50 ଫୁଟ ଏବଂ ମୁଖ୍ୟ ଲିଙ୍ଗର ଉଚ୍ଚତା 35 ଇଞ୍ଚ। ତ ଆଖଣ୍ଡଳମଣି ମନ୍ଦିର 1839 ମସିହା ପର୍ଯ୍ୟନ୍ତ କାଠ ମନ୍ଦିରରେ ପୂଜା ପାଉଥିଲେ। ତ ଏବେ ନିର୍ମିତ ହେଇଛି ନୂଆ, ତ ଏବେ ନିର୍ମିତ ହେଇଛି।
Okay, time off.
Anushwari, ତମେ ନର୍ଭସ୍ ନାହଁ ତ?
ଅଛି ଟିକେ ଟିକେ।
କ'ଣ ପାଇଁ? ଟାସ୍କ କେମିତି କରିବ?
କରିଦେବି।
କରିଦବ ତ? ରଜ ପାନ ବନାଅ, ଠିକ ଅଛି। ଜିଭ କାହିଁ ଆଉ ଥରେ କେମିତି ଜିଭ କାମୁଡ଼ି ପକଉଛି? ପାନ ଭଲ ଲାଗେନି ନା ପାନ ଭାଙ୍ଗିବା ପାଇଁ ଭଲ ଲାଗେନି?
ପାନ ବି ଭଲ ଲାଗେନି କି
ପାନ ବି ଭଲ ଲାଗେନି, ଭାଙ୍ଗିବା ପାଇଁ ବି ଭଲ ଲାଗେ। ଆଗରୁ କେବେ ଭାଙ୍ଗିଛ?
ପାନ ନ ଭଲ ତମକୁ ଖାଇବାକୁ ଆମେ ଖାଉନୁ, ଖାଲି ଭାଙ୍ଗିକି ଦିଅ, ଆମେ ଖାଇଦେବୁ।
And your time starts now.
ଆରେ ବାପରେ, ସେ ପୁରା ଫୁଲ୍ ସ୍ପିଡ୍ରେ ଚାଲିଛି ତାର। ଭଲ ଭଲ, ଆଟଲିଷ୍ଟ ତିନି ଜଣଙ୍କ ପାଇଁ ତିନିଟା କରିଦିଅ।
ମତେ ଲାଗୁଛି ଯିଏ ଭାଙ୍ଗୁଛନ୍ତି ସିଏ ତ ଇଣ୍ଟରେଷ୍ଟେଡ, ସାଇଡରେ ଯୋଉ ଦି ଜଣ ଠିଆ ହେଇଛନ୍ତି ସେମାନେ ବି ପୁରା ଏକଦମ ଇଣ୍ଟରେଷ୍ଟ ନେଇକି ଦେଖୁଛନ୍ତି।
ହଁ।
ସୁନା ଭାଉଜ ମୋ ସୁନା ଭାଉଜ, ସୁନା ଭାଉଜ ମୋ ସୁନା ଭାଉଜ।
Okay, time up, time up, time up.
କେତେଟା ପାନ ବନେଇଛ ଦେଖାଅ। ପାନ ଜାଗାରେ ସେ ଲବଙ୍ଗୀ ଭାଙ୍ଗି ଦେଇଛନ୍ତି। ଲବଙ୍ଗୀ ଯେମିତି ଛାଣନ୍ତିନି ଗୁଜୁରାତି, ଏ ଯୋଉ ଲବଙ୍ଗ ଦେଇକିରି ଲବଙ୍ଗୀ ମାନେ ଉଇ ଡେମ୍ଫ। ଦୀପକ ଭାଇ, ଏଇଟା ତମ ପାଇଁ ପାନଟା।
ତମର ପାନଟା ନୂଆ, ମୁଁ ଏମିତି ପାନ ଭଙ୍ଗାଟା ନୂଆ ଷ୍ଟାଇଲର ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଯାହା ହଉ, ପ୍ରଥମ ଥର ଭାଙ୍ଗିଛ, ଖୋଲିନି, ସେଇଟା ବଡ଼ କଥା। ତ ଡାନ୍ସ ଦେଖିଦବା। Music please.
ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ, ଲାଗିଲା ପ୍ରେମର ଛିଟା,
ଜଜେସ୍ କ'ଣ କହିବାକୁ ଚାହିଁବେ?
ଅନୁଶ୍ୱରୀ ଆଣ୍ଡ ସ୍ୱୟଂପ୍ରଭା, ତମେ ଦି ଜଣ ଯାକ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର ହୁଅ। ଶୁଭଶ୍ରୀ, ଆମେ ଭାବୁଛୁ ଆଉ ଟିକେ ଭାବିବାକୁ ଆମକୁ ଟାଇମ୍ ଲାଗିବ, ତେଣୁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ଠିକ୍ ଅଛି, ଆମେ ଆଉ ଟିକେ ପରାମର୍ଶ ନିଜ ନିଜ ଭିତରେ ନେଇକି ତାପରେ ଯଦି ହେଲା ତମକୁ ଜଣେଇବୁ।
ଆଜ୍ଞା।
Okay, thank you so much.
Thank you, judges, and thank you to three of you.
Thank you.
Thank you.
ଆମେମାନେ ଏଇମାନଙ୍କୁ ବାଛିଥିଲେ ଅଡ଼ିସନ୍ ରାଉଣ୍ଡରେ, ପୁଣି ମେଗା ଅଡ଼ିସନ୍ରୁ ଏଇମାନଙ୍କ ଭିତରୁ କାଟି ପୁଣି ଆରମାନଙ୍କୁ ବାଛିଲା ବେଳକୁ ବିଶ୍ୱାସ କର ନିଜକୁ ବିଲକୁଲ ଭଲ ଲାଗୁନି।
ଭଲ ତ ଲାଗେ,
ଅଡ଼ିସନ୍ରୁ ମୋତେ ଲାଗୁଛି ବହୁତ ଅଧିକ କଷ୍ଟ ଆମ ପାଇଁ ମେଗା ଅଡ଼ିସନ୍ ହେଉଛି, କାହିଁକି ନା
ୟେସ୍, ଆଣ୍ଡ ଆଗକୁ ବି ଆହୁରି କଷ୍ଟ
କାହିଁକି ନା
ମେଗା ଅଡ଼ିସନ୍ ପରେ ଆଉ କିଛି ଅଡ଼ିସନ୍ ନାହିଁ ନା।
ହେଇଯିବ।
ଅଡ଼ିସନରେ ଆମେ ଅଲରେଡ଼ି ବେଷ୍ଟ ବେଷ୍ଟ ବାଛିଛୁ, ପୁଣି ବେଷ୍ଟରୁ ବି ବେଷ୍ଟ ଆମକୁ ବାଛିଲା ବେଳକୁ ବହୁତ କଷ୍ଟ ହେଉଛି। ଆଉ ଗୋଟେ କଥା ଯେ ଟ୍ୟାଲେଣ୍ଟ ବା ପ୍ରତିଭା କେବେ ବି ଲୁଚି ହେଇକି ବା ଅଟକେଇକି ରୁହେନି। ଯାହା ପାଖରେ ପ୍ରତିଭା ଟ୍ୟାଲେଣ୍ଟ ଅଛି, ସେ କେବେ ନା କେବେ କୋଉଠି ନା କୋଉଠି ନିହାତି ଆଗକୁ ଯିବ।
ଆଣ୍ଡ ଯେଉଁ ସିଦ୍ଧାର୍ଥ ଟିଭିକୁ ଆସିଛନ୍ତି, ଏଠି ମୁଁ ଦେଖିଛି କେବଳ ରଜ ସୁନ୍ଦରୀ ଯିଏ ହବ ସେ କାମ ପାଇବ ସେମିତି ନାହିଁ, ଯାହା ଭିତରେ ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ସିରିଏଲ ହିରୋଇନ୍ ବି ହେଇସାରିଲେଣି।
ସେମିତି ନାହିଁ, ଟ୍ୟାଲେଣ୍ଟ ଥିବ। ହଁ, ଏଇଟା ପ୍ରତିବର୍ଷ ପ୍ରୁଫ୍ କରିଛନ୍ତି।
ସୋ ୟେସ୍, ତେଣୁ ଆମେ ଟ୍ରାଏ କରିବା କେମିତି ଆମେ ନିଜର ବେଷ୍ଟ ଦେବା, that's ଇଟ୍।
ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ ଜଣାଇବା, ଆଉ ସେମାନେ ହେଉଛନ୍ତି ପୁଷ୍ପାଞ୍ଜଳି, ସୁନନ୍ଦା ଏବଂ ସ୍ୱାଗତିକା।
ହାଇ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢିଆକୁ ମୁଁ ବଢିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାय ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ, ଷ୍ଟାର୍ଟିଂ ଫ୍ରମ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍। ମୁଁ ପୁଷ୍ପାଞ୍ଜଳି ବାରିକ, ମୁଁ ଭଦ୍ରକରୁ ଆସିଛି ଆଉ ମୁଁ ଏବେ BSc nursing କରୁଛି।
ନମସ୍କାର ସାର୍, ମୁଁ ସୁନନ୍ଦା ପ୍ରିୟଦର୍ଶିନୀ ମଲ୍ଲିକ ଫ୍ରମ୍ ସମ୍ବଲପୁର।
ନମସ୍କାର ସାର୍, ମୋ ନାଁ ସ୍ୱାଗତିକା ସ୍ୱାଇଁ, ମୁଁ ଜଗତସିଂହପୁରରୁ ଆସିଛି।
ଓକେ ସ୍ୱାଗତିକା, ତମେ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ କିଛି ଟପିକ୍ ପ୍ରିପେୟାର କରିଛ?
Yes sir. Yes sir.
କ'ଣ ପ୍ରିପେୟାର କରିଛ?
ଓଡ଼ିଶା ବିଷୟରେ କହିବି, ଓଡ଼ିଶା ବିଷୟରେ।
ଓକେ, ତମ ପାଇଁ 1 ମିନିଟ୍ର ସମୟ and your time starts now.
ଆମେ ଓଡ଼ିଆ ଭାରି ବଢ଼ିଆ। ଆମର କଥା, ସଂସ୍କୃତି, ବେଶଭୂଷା ପୁରା ଅଲଗା। ସେଇଥିପାଇଁ ଦୁନିଆ ଯାକ ଓଡ଼ିଆକୁ ଭାରି ପ୍ରଶଂସା କରନ୍ତି। ଆମ ପଖାଳ ଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ସବୁ ବଢ଼ିଆ, ସବୁ ନିଆରା। ସେଇଥିପାଇଁ ତ ଆମେ ଓଡ଼ିଆ ଭାରି ବଢ଼ିଆ। 12 ମାସରେ 13 ପର୍ବଠୁ ଆରମ୍ଭ କରି ଯାନି ଯାତରା ପର୍ଯ୍ୟନ୍ତ ଓଡ଼ିଶା ନିଜର ବିଶ୍ୱରେ ଅନନ୍ୟ ସୃଷ୍ଟି କରିଛି ପରିଚୟ। ତ ସେଇ ସୃଷ୍ଟି ସାରା ଓଡ଼ିଶା ପାଇଁ ବହୁତ ଗର୍ବିତ। ମୁଁ ଗୋଟେ ଓଡ଼ିଆ ହିସାବରେ ନିଜକୁ ବହୁତ ଗର୍ବିତ ମନେ କରେ, କାରଣ ନା ଗୋଟେ ଓଡ଼ିଆ ହେବା ବହୁତ ଗର୍ବର କଥା। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପାଇଛି, ସେଇଟା ମୋ ପାଇଁ ବହୁତ ବଡ଼ର ଗର୍ବର କଥା। ମୋ ସଂସ୍କୃତି, ମୋ ପରମ୍ପରା ସବୁ ନିଆରା, ମୁଁ ନିଆରା, ମୋ ପରମ୍ପରା ନିଆରା। ସେଇଥିପାଇଁ ଆମେ ଓଡ଼ିଆ ଭାରି ବଢ଼ିଆ।
ଧନ୍ୟବାଦ। ଆମେ ଓଡ଼ିଆ ଭାରି ବଢ଼ିଆ।
Thank you sir.
Okay.
Sunanda, ତମ ପାଇଁ ଗୋଟେ ସିଚୁଏସନ୍ ଦଉଛି, ହେଲା?
Yes ma'am. Okay ma'am.
କ୍ୟାମେରାକୁ ଭାବିଦିଅ ତମ ପୁଅ, ହେଲା? ତମେ ହଉଛ କ୍ୟାମେରାର ମା, ଆଉ ପୁଅ ଏବେ ତମକୁ, ଯେହେତୁ ତମର ବୟସ ହେଇଯାଇଛି, ସିଏ ଡିସାଇଡ୍ କରିଛି ଯେ ତମକୁ ବୃଦ୍ଧାଶ୍ରମରେ ଛାଡ଼ିଦେବ। ତମେ ଚାହୁଁନ, ଅବଭିୟସଲି ଚାହୁଁନ ଯିବା ପାଇଁ, ତ ତମର ସେଇ ମନର କଷ୍ଟଟା ପୁଅକୁ ଜଣାଅ ଯେ ତମେ ତା ପାଇଁ କ'ଣ କ'ଣ କରିଛ, କେମିତି ତାକୁ ବଡ଼ କରିଛ, ଆଉ ଏବେ ଆସିକି ତମକୁ ସେ ଆଶ୍ରମରେ ଛାଡ଼ିବାକୁ ଚାହୁଁଛି। ହେଲା, ବୁଝିପାରିଲ ତ?
Okay ma'am. Okay ma'am.
ତମେ ଗୋଟେ ମିନିଟ୍ ତମକୁ ଟାଇମ୍ ଦିଆହେଲା and your time starts now.
ଆରେ ପୁଅ, ଆଜି ତୋ ମା ବୁଢ଼ୀ ହେଇଗଲା ବୋଲି ତୁ ତାକୁ ବୃଦ୍ଧାଶ୍ରମରେ ଛାଡ଼ିଦେବୁ ବୋଲି ଭାବୁଛୁ? ଯେତେବେଳେ ଏଡ଼ିକିଟେ ଥିଲୁ, ଏଇ ହାତରେ ମୁଁ ତତେ ଏଇ କାଖରେ ଧରି ବୁଲେଇ ବୁଲେଇ ଜହ୍ନ ମାମୁଁ ଦେଖି ଖୋଇଛି। ବୋହୂର ଦୋଷ ଦେବିନି ମୁଁ, ବୋହୂର ଦୋଷ ଦେବିନି ରେ ପୁଅ। ନିଜ 9 ମାସ ଗର୍ଭରେ ଧରି ଯୋଉ ପୁଅକୁ ମୁଁ ଜନ୍ମ କରିଥିଲି, ଯଦି ସିଏ ତା ମାକୁ ପଚାରୁନି, ଗୋଟେ ପର ଘରୁ ଆଣିଥିବା ବୋହୂ କ'ଣ ବା ତାକୁ ମତେ ପଚାରିବ? ଯେତେବେଳେ ତୁ କଇଁ କଇଁ ହେଇ କାନ୍ଦୁଥିଲୁ, ରାତି ସାରା ଶୋଇନି ରେ ପୁଅ, ମୁଁ ରାତି ସାରା ଶୋଇନି। ଆଜି ମୁଁ ଏଇ ବାଡ଼ି ଧରିକି ଚାଲୁଛି, ଏଇ ହାତରେ ମୁଠେ ଖାଇପାରୁନି, ଆଉ ତୁ ଏଇ ଅବସ୍ଥାରେ ମତେ ବୃଦ୍ଧାଶ୍ରମ ପଠେଇବୁ ବୋଲି ଭାବୁଛୁ? ଏଇ ଅବସ୍ଥାରେ।
Time up.
Thank you ma'am.
Thank you, ବହୁତ ବଢ଼ିଆ।
Thank you so much.
ଆଉ ଟିକେ ଦେଖିବା ପାଇଁ ଇଚ୍ଛା ହଉଥିଲା, ଯେହେତୁ ଟାଇମ୍ ଲିମିଟେସନ୍ ଅଛି ତେଣୁ ବନ୍ଦ କରିବାକୁ ପଡ଼ିଲା, but very good job.
Thank you so much ma'am.
Pushpanjali, ତମକୁ ଗୋଟେ ଟାସ୍କ ଦବା, ଆଉ ଟାସ୍କଟି ହେଉଛି ଛୁଞ୍ଚିରେ ସୂତା ପୁରେଇବ।
Yes ma'am.
ଗୋଟେ ମିନିଟ୍ ଭିତରେ କେତୋଟି ଛୁଞ୍ଚିରେ ତୁମେ ସୂତା ପୁରେଇବ ସେଟା ଦେଖିବା। ତୁମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ।
ୱାଓ, ଗୋଟେ ଛୁଞ୍ଚିରେ ସୂତା ବସିଗଲା, ରେଡ଼ି ହେଇଗଲା।
ମନଟା ମୋର ପଟିଗଲା ରେ, ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା,
ଜଲ୍ଦି ଜଲ୍ଦି, ତମ ପାଖରେ ବେଶୀ ଟାଇମ୍ ନାହିଁ। ଓକେ, ଆଉ ଗୋଟେ ଟ୍ରାଏ କର।
ଅରେ ଛାତିଟା ରଗଡ଼ି ଦେଲା ରେ।
ଷ୍ଟପ୍। କେତେ ଛୁଞ୍ଚିରେ ସୂତା ପୁରେଇଲ?
ତିନିଟା ମ୍ୟାମ୍।
ତିନିଟା। ଠିକ୍ ଅଛି, ଏବେ ସେଇ ସମୟ ଆସିଛି ଯୋଉ ସମୟକୁ ସମସ୍ତେ ୱେଟ୍ କରନ୍ତି ଡାନ୍ସ କରିବା ପାଇଁ। ତାହେଲେ ରେଡ଼ି ଅଛ ତମମାନେ?
Yes ma'am.
Okay, ଦେଖିବା ତାହେଲେ ତମର ଡାନ୍ସ।
ହାୟ ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। ହାୟ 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 ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। କହିବାର ତତେ ଅଛି, ତୁ ମାଇଣ୍ଡ କରିବୁନି କିଛି, ଆଜିକାଲି ମୋର ମୁଡ ଅଫ୍ ତୋ ବିନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା, ଭଲ ଲାଗେ ନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା।
ଆଜ୍ ୟୁଜୁଆଲ୍ ଆମ ରଜ ସୁନ୍ଦରୀ ମାନେ ସବୁବେଳେ ଟ୍ୟାଲେଣ୍ଟେଡ୍ ଆଉ ଏନର୍ଜେଟିକ୍, କିନ୍ତୁ ଏନର୍ଜି ଭାରି ପଡ଼ିଛି ନା ନାହିଁ ଆମ ମାର୍କସ୍ ଉପରେ ଜାଣିବାର ସମୟ। ଗାଲା ରାଉଣ୍ଡକୁ କେଉଁମାନେ ସିଲେକ୍ଟ ହେଉଛନ୍ତି ବା କ'ଣ ରହିଛି ଏମାନଙ୍କ ଭାଗ୍ୟରେ?
ପୁଷ୍ପାଞ୍ଜଳି, ସୁନନ୍ଦା, ସ୍ୱାଗତିକା।
ଆଜ୍ଞା ସାର୍।
ସମସ୍ତେ ନିଜର ବେଷ୍ଟ ଦେଇଛ। ଓଭରଅଲ୍ ପରଫର୍ମାନ୍ସ କିଛି ଜଣଙ୍କର ଟିକେ 19-20 ରହିଛି ଅନ୍ୟମାନଙ୍କ ଠାରୁ। ପୁଷ୍ପାଞ୍ଜଳି, ତମେ ବହୁତ ହି ଗ୍ରେସଫୁଲ୍ ଲାଗୁଛ।
ଆଜ୍ଞା ସାର୍। Thank you sir.
Sunanda, ତମେ ବି ଡାନ୍ସରେ, ଆକ୍ଟିଂରେ ଦୁଇଟା ପାର୍ଟରେ ବି ତମେ ଭଲ କରିଛ। ସେଥିପାଇଁ ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Be positive, okay?
Thank you sir.
And Swagatika, ଆମେ ଓଡ଼ିଆ ଭାରି ବଢ଼ିଆ, ଆସ ଟିକେଟ୍ ନେଇକି ଗାଲା ରାଉଣ୍ଡକୁ ଯାଅ। କଂଗ୍ରାଚୁଲେସନ୍।
ସ୍ୱାଗତ ଜଣାଇବି ଆମର ମେଗା ଅଡିସନର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ, ମାନେ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ ନିଜ ପରଫର୍ମାନ୍ସ ପାଇଁ, ଲକ୍ଷ୍ମୀପ୍ରିୟା, ମୋନାଲିସା ଏବଂ ବିଶ୍ୱବନ୍ଦିତା।
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। ବିନୋଦିନୀ ଚିରଦିନୀ তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার।
ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ।
ନମସ୍କାର ମ୍ୟାମ୍, ମୁଁ ଲକ୍ଷ୍ମୀପ୍ରିୟା ଚମ୍ପତି, ମୁଁ ପୁରୀରୁ ଆସିଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ମୁଁ ମୋନାଲିସା ସ୍ୱାଇଁ, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍, ମୁଁ ବିଶ୍ୱବନ୍ଦିତା କର, ପୁରୀରୁ ଆସିଛି।
ସୋ ଲକ୍ଷ୍ମୀପ୍ରିୟା, କିଛି ଟପିକ୍ ଉପରେ ରେଡ଼ି ହେଇକି ଆସିଛ, ପ୍ରିପେୟାର ହେଇକି ଆସିଛ?
ଆଜ୍ଞା। ଆଜ୍ଞା।
କେଉଁ ଟପିକ୍?
ରଥଯାତ୍ରା ବିଷୟରେ।
ରଥଯାତ୍ରା ବିଷୟରେ। ତାହେଲେ ଆମେ ନିଶ୍ଚୟ ଶୁଣିବା ତମ ଟପିକ୍, ବଟ୍ ଗୋଟେ ମିନିଟ୍ ଭିତରେ କହିବ। Okay, then your time start now.
ଜୟ ଜଗନ୍ନାଥ। ଓଡ଼ିଆରେ ଢେଗ ଅଛି 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଥଯାତ୍ରା ହେଉଛି ଅନ୍ୟତମ। ଆମ ରଥଯାତ୍ରାକୁ ଦେଖିବା ପାଇଁ ବିଶ୍ୱରୁ କୋଣରୁ ଅନୁକୋଣରୁ ଭକ୍ତମାନେ ଧାଇଁ ଆସନ୍ତି ସେଇ ତିନି ମୂର୍ତ୍ତିଙ୍କୁ ଦେଖିବା ପାଇଁ, କାରଣ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ। ତେଣୁ ଏହି ରଥଯାତ୍ରାରେ ସମସ୍ତେ ଧାଇଁ ଆସନ୍ତି ବଡ଼ଦାଣ୍ଡକୁ ତାଙ୍କୁ ଦର୍ଶନ କରିବା ଲାଗି। ଏହି ରଥଯାତ୍ରାଟି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ନନ୍ଦିଘୋଷ, ବଳଭଦ୍ର ତାଳଧ୍ୱଜ ଏବଂ ମା ସୁଭଦ୍ରା ଦେବଦଳନ ରଥରେ ବିରାଜିତ କରି ସମୁଦ୍ର ପରି ବ୍ୟାପ୍ତ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ମାଉସୀ ମାର ହାତ ତିଆରି ପୋଡ଼ପିଠା ଖାଇବା ପାଇଁ ଆନନ୍ଦରେ ଶ୍ରୀଗୁଣ୍ଡିଚା ଆଡ଼କୁ ଯାତ୍ରା କରିଥାନ୍ତି। ସେଥିପାଇଁ ଭକ୍ତମାନେ ବି ଆନନ୍ଦିତ। ସେଥିପାଇଁ ରଥର ଦଉଡ଼ିକୁ ଟାଣି ଟାଣି ଭକ୍ତମାନେ ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିଥାନ୍ତି। ସେହି ସମୟରେ ଅନେକ ଲୋକ ଚାହାନ୍ତି କି ସେଇ ରଥ ଚକରେ ତାଙ୍କର ଜୀବନ ଯାଉ, କାରଣ ଜଗନ୍ନାଥଙ୍କ ଚକରେ ଜୀବନ ଯିବା ମାତ୍ରେ କଥାରେ ଅଛି ସ୍ୱର୍ଗ ପ୍ରାପ୍ତି। ସେଇ ଯୋଗୁଁ ଭକ୍ତମାନେ ଧାଇଁ ଆସନ୍ତି କୋଣ ଅନୁକୋଣରୁ। ଏତିକି କହି ମୁଁ ବକ୍ତବ୍ୟ।
ଓକେ, ବହୁତ ଭଲ। ଗୋଟେ ମିନିଟ୍ ଭିତରେ ବହୁତ ସାରା କଥା କହିଲ, ଜାଣିବାକୁ ପାଇଲା, ବହୁତ ଭଲ ଲାଗିଲା।
Thank you ma'am.
Monalisa.
ଆଜ୍ଞା ସାର୍।
ଆକ୍ଟିଂ କରିବ?
ଆଜ୍ଞା।
ତ ତମ ପାଇଁ ସିଚୁଏସନ୍ ହେଉଛି, ବାଲିଯାତ୍ରା କେବେ ବୁଲିଛ? କଟକର ଫେମସ୍ ପ୍ରସିଦ୍ଧ ବାଲିଯାତ୍ରା।
ଶୁଣିଛି, ହେଲେ ବୁଲିନା।
ସେଠି ଦେଖିଛ ଯେଉଁ ଆମର ଯେଉଁ ହରେକ ମାଲ କୁହନ୍ତି?
ହଁ।
ତା ଯେଉଁ କମେଣ୍ଟ୍ରିଟା ଯେମିତି ସେ କରନ୍ତି, ଯେମିତି ପ୍ରଚାର କରନ୍ତି, କେବେ ଶୁଣିଛ? କରିପାରିବ ସେମିତି ଆକ୍ଟିଂ? ହଁ, ବାଲିଯାତ୍ରାରେ ତମର ଗୋଟେ ଷ୍ଟଲ୍ ଅଛି। ଓକେ, ଆହୁରି ଇଜି କରିଦେଉଛି।
ମାନେ ଯାହା ତମର ଷ୍ଟଲ୍, ଚୁଡ଼ି ହଉ, ଶାଢ଼ୀ ହଉ, ଆଇସ୍କ୍ରିମ୍ ହଉ, ଯାହା ତମ ଇଚ୍ଛା।
ଗୁପଚୁପ ହଉ, ଆଇସ୍କ୍ରିମ୍ ହଉ, ପରିବା ହଉ, ଶୁଖୁଆ ହଉ, ମିଠା ହଉ, ଯାହା ବିକି ପାରିବ ତମେ। ତମେ କେମିତି କଷ୍ଟମର୍ସକୁ ଆଟ୍ରାକ୍ଟ କରିବ ତମ ଆଡ଼କୁ, ସେଇଟା ହେଉଛି ଆକ୍ଟିଂ କରିକି ଦେଖେଇବ।
ଆଜ୍ଞା।
ରେଡ଼ି? 1 ମିନିଟ୍ର time. Okay, and your time starts now.
ଆସନ୍ତୁ ଆସନ୍ତୁ, ଏଇଠିକି ଆସନ୍ତୁ। ମାତ୍ର 10 ଟଙ୍କାରେ, ମାତ୍ର 10 ଟଙ୍କା ସୁଲଭ ମୂଲ୍ୟରେ ଆପଣମାନଙ୍କୁ କାନଫୁଲ ଶସ୍ତାରେ ମିଳିଯିବ। ଆସନ୍ତୁ ଆସନ୍ତୁ, ମୋ ଷ୍ଟଲ୍ ପାଖକୁ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ମାତ୍ର 10 ଟଙ୍କାରେ ଚୁଡ଼ି, କାନଫୁଲ, କ୍ଲିପ୍ ସବୁ କିଛି ମୋ ପାଖରେ ଅଛି। କ'ଣ ନେବେ? ଯାହା ଖୋଜିବେ ତାହା ପାଇବେ। କ'ଣ ନେବେ? ଆସନ୍ତୁ ଆସନ୍ତୁ ମୋ ପାଖକୁ।
ଆଉ ଟିକେ କମ୍ ହବନି? 10 ଟଙ୍କା ସବୁ?
ନାଇଁ।
5 ଟଙ୍କା କରୁନା।
ଆଜିକାଲି ତ କେତେ ରେଟ୍ ଆପଣ ଜାଣିଛନ୍ତି ନା?
ମୁଁ 20ଟା ନେବି।
ମୁଁ ତ ବହୁତ କମ୍ରେ ଦଉଛି, 10 ଟଙ୍କାରେ। ଆଉ କ'ଣ କମ୍ ହବ?
ମୁଁ 20ଟା ନେବି, ହବନି?
ନାଇଁ।
କ'ଣ କ'ଣ ଅଛି କାନଫୁଲ ଆଉ କ'ଣ ସବୁ ଅଛି 10 ଟଙ୍କାରେ? ଏ ଟେଡିଟା ହେବ 10 ଟଙ୍କାରେ ଯେଉଁଟା ଏଇଠି ଲଟକେଇଛ?
ହଁ, ହବ।
ସବୁ 10 ଟଙ୍କା?
ଆଜ୍ଞା।
ଟୋଟାଲ ଦୋକାନଟା ବି 10 ଟଙ୍କା ଖାଲି ଜିନିଷ?
ନାଇଁ, ଏଠି କେବଳ 10 ଟଙ୍କିଆ ମାଲ ହିଁ ମିଳେ।
ଠିକ୍ ଅଛି, your time up.
Thank you sir.
Very good.
Biswabandita, ମୁଁ ତମକୁ ମାର୍କ କରୁଥିଲି, ତମର ଫେଲୋ କଣ୍ଟେଷ୍ଟାଣ୍ଟ ମାନେ ଯେତେବେଳେ ପରଫର୍ମ କରୁଥିଲେ ସେ କେମିତି ଅନେଇଥିଲା ଜାଣିଛ ଏମିତି?
Yes ma'am.
से पूरा रिएक्शन, कौन है ये सब क्या करेंगे, मैं सब कुछ कर सकता हूँ, ମୁଁ ଏଇ ଏମାନେ ମାରେ କିଛି ବି ନୁହଁ।
नहीं मैम, ऐसा नहीं।
ଓକେ,
ତମେ ଟିକେ ମେହେନ୍ଦି ଲଗେଇ ଦିଅ।
Yes ma'am.
ହଉ, ଗୋଟେ ସୁନ୍ଦର ମେହେନ୍ଦିଟା କରିକି ଗୋଟେ ମିନିଟ୍ ସମୟ ଭିତରେ ଦେଖିବ।
ସିମ୍ପଲ୍ ହେଲେ ଚଳିବ ମ୍ୟାମ୍?
ସିମ୍ପଲ, ଗର୍ଜିୟସ୍, ବେଶୀ କଷ୍ଟ, ଯାହା ଗୋଟେ ମିନିଟ୍ ଭିତରେ ଯାହା ତମେ କରିପାରିବ।
Okay.
And your time starts now.
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ପାପୁଲିରେ ପୁରା ବଢ଼ିଆ ସେ କର।
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
ଧେତେରିକି ଧେତେରିକି ନଖରା ଦେଖାନା।
Your time's up.
ଆସ ଏଇଠିକି ଆଉ ଦେଖାଅ କେମିତି ମେହେନ୍ଦି ଲଗେଇଛ, ଆମେ ବି ଟିକେ ଦେଖୁ।
ତମକୁ କେମିତି ଲାଗୁଛି? ତମେ କେମିତି ଡିଜାଇନ ବନେଇଲ?
ନର୍ମାଲ, ବେଶୀ ଖାସ୍ ନୁହଁ। ହାତ ଥରୁଥିଲା କାରଣ ମୁଁ ବେଣ୍ଡ ହେବାକୁ ଚାହୁଁଥିଲି।
ହଉ, ଗୋଟେ ମିନିଟରେ ଯାହା ତମେ ପାରିଛ କରିଛ, ଆଉ କ'ଣ ନାଇଁ?
ହଁ, ବେଣ୍ଡ ଟିକେ ହେଇଥିଲେ ହେଇପାରିଥାନ୍ତା, ହାତଟା ଏମିତି ରହିଲା କନଷ୍ଟାଣ୍ଟ ତ ଟିକେ ପ୍ରୋବ୍ଲେମ୍ ହେଲା।
ଆଚ୍ଛା ହଉ, अभी क्या करना है?
ଡ୍ୟାନ୍ସ करना है।
ଡ୍ୟାନ୍ସ करना है।
डांस करना है। साउंड।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ବଢ଼ିଆ ଡାନ୍ସ କଲେ। ଇଏ ଆମର ଯେଉଁ ଛୋଟ
ଆଜ୍ଞା ମ୍ୟାମ୍।
ଜଜେସ୍ କ'ଣ କହିବାକୁ ଚାହିଁବେ ଆମର ଏଇ ତିନି ଜଣ ପ୍ରତିଯୋଗୀଙ୍କୁ ନେଇ ଆଉ ସେମାନଙ୍କର ଫାଇନାଲ ରେଜଲ୍ଟକୁ ନେଇ?
ଲକ୍ଷ୍ମୀ ପ୍ରିୟା, ପ୍ରଥମ ଟପିକଟା ବହୁତ ସୁନ୍ଦର ଭାବେ କହିଲ।
ଆଜ୍ଞା ମ୍ୟାମ୍।
ମୋନାଲିସା, କାନଫୁଲ 10 ଟଙ୍କାରେ ବିକ୍ରି କରିଦେଲ, ଲାଷ୍ଟକୁ ଦୀପକ ଭାଇଙ୍କୁ ଆମକୁ ହେଲେ ବିକ୍ରି କରିଥାନ୍ତ।
ଆଜ୍ଞା ମ୍ୟାମ୍।
ଆଣ୍ଡ ବିଶ୍ୱବନ୍ଦିତା, ଭଲ ମେହେନ୍ଦି ପକାଇବାକୁ ଟ୍ରାଏ କଲ। ଲକ୍ଷ୍ମୀ ପ୍ରିୟା ଆଣ୍ଡ ମୋନାଲିସା, ଆମେ ତମ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ମ୍ୟାମ୍।
ଆଜ୍ଞା।
ରେଜଲ୍ଟ ତମକୁ ଜଣାପଡ଼ିବ, ଆମକୁ ଟିକେ ଟାଇମ୍ ଲାଗୁଛି ଭାବିବାକୁ। ଆଣ୍ଡ ବିଶ୍ୱବନ୍ଦିତା, ସରି, ଆମେ ତମକୁ ନେକ୍ସଟ ରାଉଣ୍ଡକୁ ନେଇପାରୁନା। Okay,
Okay ma'am.
Thank you ma'am.
thank you.
ଦର୍ଶକ ବନ୍ଧୁ, ମେଗା ଅଡିସନର ଆପଣମାନେ ଏ ପର୍ଯ୍ୟାୟକୁ ଦେଖୁଛନ୍ତି। ଆଉ କିଛି ପ୍ରତିଯୋଗୀମାନେ, କିଛି ସୁନ୍ଦରୀମାନେ ଏବେ ବି ଅପେକ୍ଷାରେ ଅଛନ୍ତି ନିଜ ଟିକେଟ୍ ପାଇଁ ଆମର ଗାଲା ରାଉଣ୍ଡ ପାଇଁ ଏ ସିଜନର। କିନ୍ତୁ କାହା ସ୍ୱପ୍ନ ସତ ହେବ ଏଇଟା ଆଜ୍ଞା ସମୟ କହିବ। ଆଜିର ଅଧ୍ୟାୟକୁ ଏଇଠି ବିଦାୟ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
ବଢ଼ିଆ ପରଫର୍ମାନ୍ସ ଆମର ଦୁଇ ଜଣ ନାୟିକାଙ୍କ ସହିତ। ଆଣ୍ଡ you remember କି ଆମର ଯେଉଁ ପ୍ରଥମ ସିଜନ୍ ଥିଲା ରଜ ସୁନ୍ଦରୀର, ସେତେବେଳେ ଆମର ଯିଏ ୱିନର ହେଇଥିଲେ ନେହା ନାଗେଶ୍ୱରୀ, ସିଏ ମେଗା ଅଡିସନରେ ଏଇ ଗୀତରେ ପରଫର୍ମ କରିଥିଲେ।
କଲର ବତି ହସିଲେ ମୋତି ଝରୁଛି ହାୟ, ତୋ ଠୁମକା ଦେଖି।
ଆଣ୍ଡ ତାଙ୍କ ପରଫର୍ମାନ୍ସ ମୋତେ ଏବେ ଯାଏଁ ବି ମନେ ଅଛି, ଆଉ ବେଳେବେଳେ ସେଟା ଏବେ ବି ସୋସିଆଲ ମିଡ଼ିଆରେ ସଜେସନ୍ସରେ ଆସେ।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ଏଇ ଗୀତରେ ଯିଏ ମେଗା ଅଡ଼ିସନରେ ପରଫର୍ମ କରିବେ ସେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଯିବେ ଆଉ ଟାଇଟଲ୍ ଜିତିକି?
ହଁ, ମୁଁ ତ ରିୟା ଆଉ ଲିପ୍ସାଙ୍କ କଥା ହିଁ କହୁଥିଲି।
ଆଚ୍ଛା, ତାମାନେ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ପ୍ରେରଣାଙ୍କର ଏଇ କଥାକୁ ଧ୍ୟାନରେ ରଖିକି ଆଗକୁ ମାଡ଼ି ଚାଲ।
ମୁଁ କହିଲି ସାଙ୍ଗେ ସାଙ୍ଗେ, ମୁଁ କହିଲି, ମୁଁ ସେ ରିୟା ଆଉ ଲିପ୍ସାଙ୍କ କଥା ହିଁ ତ କହୁଥିଲି, ପରଫର୍ମ କଲେ ମାନେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ନିଶ୍ଚୟ ଯିବେ। କ'ଣ କହିବାକୁ ଚାହିଁବେ ଆମ ରେଜଲ୍ଟକୁ ନେଇ?
ଭାଗ୍ୟରେ ତ ବହୁତ ସୁନ୍ଦର ଗୀତଟି ମିଳିଥିଲା, ଯେଉଁ ଗୀତ ବିଷୟରେ ପ୍ରେରଣା କହିଲେ, କିନ୍ତୁ କଥାଟି ହେଉଛି ଯେ ଆମକୁ ପ୍ରପର୍ ୱେରେ ଆମକୁ ଦେଖିବା ପାଇଁ ପଡ଼ିବ, କାହିଁକିନା ଏଇଟା ହେଉଛି ମେଗା ଅଡ଼ିସନ୍। ସୋ ଆଜିର ଓଭରଅଲ୍ ପରଫର୍ମାନ୍ସ ତିନି ଜଣଙ୍କର ଭଲ ଚେଷ୍ଟା କରିଛ, ନିଜର ବେଷ୍ଟ ବି ଦେଇଛ, ଆଣ୍ଡ ସମସ୍ତେ ବଢ଼ିଆ ସୁନ୍ଦର ଭାବରେ ସଜବାଜ ହେଇକି ଆସିଛନ୍ତି, ବଢ଼ିଆ ଆଉଟଫିଟ୍ ପିନ୍ଧିଛନ୍ତି। କିନ୍ତୁ ଆମ ସହିତ କେବଳ ଜଣେ ଯିଏକି ଷ୍ଟାଣ୍ଡ ବାଇରେ ରହିବେ, ଆଉ ଦୁଇ ଜଣଙ୍କୁ ଆମେ ସରି କହୁଛୁ, କାହିଁକିନା ଆମର ଇଚ୍ଛା ତ ନାହିଁ ସରି କହିବା ପାଇଁ, କିନ୍ତୁ ବାଧ୍ୟ ହେଉଛୁ। ଏ ମଞ୍ଚ, ଏ ଚେୟାରର ଯେଉଁ କହନ୍ତି ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମକୁ କହିବା ପାଇଁ ପଡ଼ିବ। ସୋ ଏ ଶୋର ବି ଯାହା ନିୟମ ରହିଛି, rules and regulations. So Monalisa ଆଉ ଏ ପ୍ରିୟଙ୍କା, ସରି ଯେ ଆଉ ଟିକେ ତୁମକୁ ସେତିକି ଏଫର୍ଟ ଦେବା ପାଇଁ ପଡ଼ିବ ନେକ୍ସଟ ଗାଲା ପାଇଁ ଯଦି ତୁମକୁ ଯିବା ପାଇଁ ପଡ଼ିବ। ସୋ ଏଇ ବର୍ଷ ପାଇଁ ସରି। ତା ମାନେ ନୁହଁ ଯେ ତୁମର ଚେଷ୍ଟା ଆଉ ପ୍ରୟାସ ସରିଗଲା, ଏଇଠି ରଜ ସୁନ୍ଦରୀ ସରିଗଲା। ପ୍ରତିବର୍ଷ ରଜ ସୁନ୍ଦରୀ ଆସିବ, ନୂଆ ନୂଆ ସୁଯୋଗ ଦେବ। ଆଣ୍ଡ ପୂଜା, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ସୋ ସମସ୍ତଙ୍କୁ କହିବି be positive and keep trying. Thank you.
Thank you, thank you so much. ଦର୍ଶକ ବନ୍ଧୁ, ମେଗା ଅଡିସନ ତ ଆଗେଇ ଚାଲିଥିବ। ଆହୁରି ସୁନ୍ଦର ସୁନ୍ଦର ପ୍ରତିଯୋଗୀ ଏବେ ବି ନିଜ ପରଫର୍ମାନ୍ସ ସହିତ ବ୍ୟାକ୍ ଷ୍ଟେଜ୍ ୱେଟ୍ କରିଛନ୍ତି, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। ଦେଖା ହେବ ଆପଣମାନଙ୍କ ସହିତ ମେଗା ଅଡିସନର ପୁଣି ଏକ ନୂଆ ଅଧ୍ୟାୟରେ, ପୁଣି କିଛି ନୂଆ ପରଫର୍ମାନ୍ସ, ନୂଆ ଟାସ୍କକୁ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଡାଜଲର ଇଟର୍ନାଲ ରଜ ସୁନ୍ଦରୀ 2024, ରେଡ଼ିଓ ପାର୍ଟନର।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ରହୁଛୁ, ନମସ୍କାର।